ଜଳ ଆଜ୍ଞା ପଦ୍ମାବତୀ ନଦୀରୁ ଉଠେଇଲୁ, ପଦ୍ମାବତୀ ମହାନଦୀରୁ ଉଠେଇଲୁ ଏବଂ ବାବା ଦ୍ୟୁତିକେଶ୍ୱର ପାଖରେ ଜଳାଭିଷେକ କଲୁ। ଆଜ୍ଞା, ଆମ ଗାଁରେ ତ ବହୁତ ଲୋକ ପୂର୍ବରୁ ଆସୁଛନ୍ତି। ମୁଁ ପ୍ରାୟ 21 ବର୍ଷ ହେଲା ଆସିଲିଣି। ଏଠି ଯେଉଁ ଶାନ୍ତି ଆଉ ଏଠି ଯେଉଁ ଆଶୀର୍ବାଦ ମିଳେ, ଆଉ ଏଇଟା କେଉଁଠି ହିଁ ମିଳିବ ନାହିଁ। ମହିମା ଅନେକ। ଯେଉଁ ପିଲାମାନେ ଆସିପାରିନଥିଲେ, ତାଙ୍କୁ ଖାଲି ବାବାଙ୍କ ନାଁ କହିଦେଲେ ମାନେ ପିଲା ଆସିଯାଉଛନ୍ତି। ବାବାଙ୍କ ମହିମା ଅନେକ।
କୈଳାସ ଚନ୍ଦ୍ର ମହାପାତ୍ର, ଦ୍ୱିତୀୟ ସଂଘ ସେବାୟତ। ଆମର ଏଠି ହେଲା ପ୍ରଭୁ ଦ୍ୟୁତିକେଶ୍ୱର, ଯିଏକି ପଶ୍ଚିମମୁଖା ପ୍ରତ୍ୟକ୍ଷ ଠାକୁର। ତେଣୁକରି ଏଠି ବହୁତ ବାହାରୁ, ଆମ ଓଡ଼ିଶା ଭିତରୁ ପ୍ରାୟ ବହୁତ ଜିଲ୍ଲାରୁ ସବୁଆଡ଼ୁ ଲୋକମାନେ ବର୍ତ୍ତମାନ ଆସିକି, ଭକ୍ତମାନେ ଆସିକି ଏଠି ସମାଗମ ହୋଇଛନ୍ତି। ଅବଶ୍ୟ ଏଟା ଶେଷ ପାଳି। ଶେଷ ପାଳିରେ କିଛି ନହେଲେ ମଧ୍ୟ 2200 2300 ଖଣ୍ଡେ ଲୋକ ହୋଇଛନ୍ତି। ପ୍ରଥମ ପାଳି ବହୁତ ଲୋକ 4000, 5000, 6000 ଏମିତି ହେଇଥିଲେ। ଏଟା ଶେଷ ପାଳି ତ। ତାପରେ ଖରା ହେଇଛି। ଖରା ଭିତରେ ମଧ୍ୟ ସମସ୍ତେ ଭକ୍ତମାନେ ଏଠିକୁ ସୁବିଧାରେ ଆସିପାରିନାହାନ୍ତି। ଯେହେତୁ ଖରା ଯୋଗୁଁ ତାଙ୍କୁ କଷ୍ଟ ହେଇଛି, ଆସିପାରିନାହାନ୍ତି, ଅନ୍ୟ ପଟେ ପଳେଇଛନ୍ତି। ତେଣୁକରି ଯାହା ଆସିଛନ୍ତି ଭଲ ଅଛି, ସୁବିଧା ଲୋକମାନେ ଆସିଛନ୍ତି, ଭକ୍ତମାନେ ଆସିକି ତାଙ୍କର ସୁବିଧା ସୁଯୋଗ ସବୁ କରାହେଇଛି।
शंकर भगवान की बोल, शंकर भगवान की जय, प्रभु ଦ୍ୟୁତିକେଶ୍ୱର କି ଜୟ, ପ୍ରଭୁ ବାବା ଦ୍ୟୁତିକେଶ୍ୱର କି ଜୟ, ପ୍ରଭୁ ବାବା ଦ୍ୟୁତିକେଶ୍ୱର କି। ମୋ ନାଁ ନରେନ୍ଦ୍ର କୁମାର ବେହେରା। ସୁଦୂର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଖଳିସାହି ପାଖ ଚାଉପଲ୍ଲୀରୁ ଆସିଥିଲୁ। ଦୀର୍ଘ 2 ଦିନ ତଳେ କଣ୍ଟିଲୋ ଘାଟରୁ ଉଠାଇଥିଲୁ ଜଳ, କଣ୍ଟିଲୋ ଶ୍ମଶାନ ନିକଟରେ ଥିବା ଘାଟରୁ। ଦ୍ୟୁତିକେଶ୍ୱରଙ୍କୁ ତ ଆମେ ଯେତିକି ଜାଣିଛୁ, ଦୀର୍ଘ 15 ବର୍ଷ ହେଲା ଆମେ ସବୁବେଳେ ଆସୁଛୁ। ବାବା ତ ପ୍ରତ୍ୟକ୍ଷ ଠାକୁର, ଯିଏକି ତାଙ୍କର ବହୁତ ସୁଫଳ ଆମେ ପାଇଛୁ ଏଠିକି ଆସିବା ପରେ। ସବୁ ବର୍ଷ ଯେତେ କଷ୍ଟ ପଡ଼ିଲେ ବି, ଆମେ ଯେତେ ବି କଷ୍ଟ ପଡ଼ୁ, ନିଶ୍ଚିତ ଭାବରେ ଆମେ ପ୍ରତିବର୍ଷର ଶେଷ ପାଳିଟା ଆମ ଗ୍ରୁପଟା ଟୋଟାଲ ଚାଉପଲ୍ଲୀର ସମସ୍ତ ଗ୍ରୁପ୍ ଏଠିକି ଆସୁ ଏବଂ ବାବାଙ୍କର ଅଶେଷ କୃପା ଅଛି। ବାବାଙ୍କ ମହିମା ତ କହିଲେ କହିହେବନି। ଦ୍ୟୁତିକେଶ୍ୱର ବାବା ପ୍ରତ୍ୟକ୍ଷ ଠାକୁର, ଯାହାକି ଆମେ ନୁହଁ ତ ସମସ୍ତେ ଆମ ଆଖପାଖରେ ମାନନ୍ତି ଏବଂ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ସର୍ବବିଦ୍ୟମାନ ଠାକୁର ସିଏ। ଏହା କହିବାରେ କିଛି ଅସୁବିଧା ନାହିଁ। କାହିଁକି ନା ଆମେ ଯାହା ବି ଯେଉଁ କଷ୍ଟ, ଯିଏ ଯେଉଁ କଷ୍ଟରେ ବି ଆସିଛି, ଏଠି ପାଣି ଢାଳିଲା ପରେ ଏତେ ଆତ୍ମଶାନ୍ତି ମିଳେ, ଆତ୍ମତୃପ୍ତି ମିଳେ, ତା କଥାରେ କହିହେବ ନାହିଁ।
ମୋ ନାଁ ହେଉଛି କୁନି। ମୁଁ ଆସିଛି ପଦ୍ମାବତୀରୁ। କଣ୍ଟିଲୋରୁ ଆମେ ପାଣି ଉଠେଇଲୁ, ଏଠିକି ଆସିଲୁ। ବାବାଙ୍କର ଅଶେଷ ଅଶେଷ କୃପା ଦୟାରୁ ଆମେ ଏଠି ଭଲରେ ଭଲରେ ଆସିକି ପହଞ୍ଚିଲୁ। ଆଉ ଏଠି ବହୁତ ଲୋକ ବହୁତ ଦୂର ଦୂରାନ୍ତରରୁ ଆସୁଛନ୍ତି। ବାବାଙ୍କର ବହୁତ କୃପା, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ବହୁତ ବହୁତ ଭଲ ଲାଗୁଛି। ଏ ଜାଗାକୁ ଆସିବାକୁ ଆମକୁ ବହୁତ ଭଲ ଲାଗୁଛି। ମୁଁ 2 ବର୍ଷ ହେବ ଆସୁଛି। ବାବା ମାନେ ସବୁରି ଭକ୍ତ ମନସ୍କାମନା ସମସ୍ତଙ୍କର ବି ପୂର୍ଣ୍ଣ କରୁଛନ୍ତି।
ଆଜ୍ଞା, ମୋ ନାଁ ହେଲା ଅମିତ କୁମାର ବେହେରା। ଆମେ ପଦ୍ମାବତୀ ବୋଲବମ୍ ମହାସଂଘରୁ ଆସିଛୁ। ଆମ ନୟାଗଡ଼ ଜିଲ୍ଲା ପଦ୍ମାବତୀ ଗ୍ରାମ। ଆଉ ଦୀର୍ଘ 20 ବର୍ଷ ହେଲା ଆଜ୍ଞା ଆମେ ଏଇ ସ୍ଥାନକୁ ଆସୁଛୁ ପାଣି ଭାର ନେଇକି। ପାଖାପାଖି ପଦ୍ମାବତୀ ଗାଁରୁ 300ରୁ 400 ଲୋକ ଆସୁଛନ୍ତି ଏଠିକି ପାଣି ଭାର ନେଇକି। ଏବଂ ଆଜ୍ଞା, ଏଇ ଜାଗାର ମହାତ୍ମା ଗୋଟେ ସ୍ୱତନ୍ତ୍ର। କାହିଁକି ନା ଆଜ୍ଞା, ଓଡ଼ିଶାରେ ଅନେକ ଶୈବପୀଠ ଅଛି, କିନ୍ତୁ ଦ୍ୟୁତିକେଶ୍ୱର ଶୈବପୀଠ ଗୋଟେ ସ୍ୱତନ୍ତ୍ର ଏଇଥିପାଇଁ ଯେ ଏଇ ଶୈବପୀଠରେ ସବୁ ଶ୍ରଦ୍ଧାଳୁ ଆଉ ସବୁ ବୋଲବମ୍ ଭାଇମାନେ ନିଜେ ପ୍ରତ୍ୟକ୍ଷ ଭାବେ ଲିଙ୍ଗ ଉପରେ ପାଣି ଢାଳିବା ପାଇଁ ସୁଯୋଗ ପାଆନ୍ତି ଏବଂ ନିଜେ ଆତ୍ମା ଶାନ୍ତି ମିଳେ ଏବଂ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେ। ଗୋଟେ ମାନସିକ, ଗୋଟେ ବ୍ରତ ଆଉ ପାଣି ଭାର ନେଇକି ଆସିକି ଲିଙ୍ଗ ଉପରେ ପାଣି ଢାଳିଲେ ତାଙ୍କୁ ବହୁତ ଖୁସି ଲାଗେ, ଆତ୍ମସନ୍ତୋଷ ମିଳେ।